ଦେଖନ୍ତୁ, ବର୍ଷା ତ 4-5 ଦିନ ହେଲା ଲଗାତାର ହେଉଛି। ଲଗାତାର ହେବା ଦ୍ୱାରା ଆମର ସବୁ ଜମିବାଡ଼ି ଯାହା ରୁଆ ହେଇଥିଲା, ଏବେ ସବୁ ମାନେ ପଚି ପାଚି ଗଲାଣି। ଆଉ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ କି ସେମାନେ କିଛି ସାହାଯ୍ୟତା କଲେ, ଯେ କି ଆମେ ଯେଉଁ ଲୋନ୍ ଆଣିକିନା ଚାଷ ଜମି ସବୁ ଇଏ କରିଛୁ, ସେଥିଲାଗି କିଛି ସରକାରଙ୍କୁ ଅନୁରୋଧ କରାଯାଉଛି ଯେ କିଛି ଆମମାନଙ୍କୁ ସାହାଯ୍ୟ କଲେ ଆମେ କୃତଜ୍ଞତା ହେବୁ।
ପ୍ରାୟ କେତେ ଜମି ଲଗେଇଛ ଚାଷ କରିବା?
ଆମର ବୋଧେ 4 ଏକର ଖଣ୍ଡେ ହେବ।
ତଳ ବିଲ ଅଛି, ପାଣି ହେଇଛି, ଉପର ବିଲ ଶୁଖିଲା ଅଛି, କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତ ଉପର ବିଲ ତ ପରିସ୍ଥିତି ବହୁତ ଖରାପ, ତଳ ବିଲର ଆହୁରି ପରିସ୍ଥିତି ଆହୁରି ଖରାପ ଅଛି।
ଆଜ୍ଞା, ଆମେ ଗରିବ ଶ୍ରେଣୀର ଲୋକମାନେ ବହୁ କଷ୍ଟ କରି ଆମେ ଧାନ ଫସଲ କରିଥିଲୁ। ଏ ଲଗାତାର ବର୍ଷା, ଲଘୁଚାପ ଜନିତ ବର୍ଷାରେ ଧାନ ସବୁ ଧୋଇଗଲା। ଆମେ ବହୁତ କର୍ଜ କରି ମଧ୍ୟ ଧାନ ଚାଷ କରିଥିଲୁ। ସରକାର ଯଦି ୟା ଉପରେ କିଛି ପଦକ୍ଷେପ ନେଇ ଆମ ଚାଷୀମାନଙ୍କୁ ବଞ୍ଚାଇବା ପାଇଁ ସହଯୋଗ କରନ୍ତି, ତାହେଲେ ଆମେ ବହୁତ ଖୁସି ହେବୁ।